ହ୍ୟାଲୋ ଫ୍ରେଣ୍ଡ, ମୁଁ ହେଉଛି ଦେବାଶିଷ ତ୍ରିପାଠୀ। ତ ଫ୍ରେଣ୍ଡ, ସରକାରଙ୍କର ଆସିଲା ବଡ଼ ନିୟମ, ଯାହାକି ସ୍କୁଲ ଆଉ କଲେଜର ଶିକ୍ଷକ କରିପାରିବେନି ବାହାରେ ଟ୍ୟୁସନ୍ ବା କୋଚିଂ ସେଣ୍ଟର। ଆଉ ଯଦି ସେ ନିୟମ ନ ମାନିଲେ, ତାହେଲେ କଡ଼ାକଡ଼ି କରାଯିବ କାର୍ଯ୍ୟାନୁଷ୍ଠାନ। କ'ଣ ରହିଛି ନିୟମ, ମୁଁ ଆପଣଙ୍କୁ ଆଜିର ଭିଡ଼ିଓରେ ପୁରା ଡିଟେଲ୍ସରେ କହିଦେବି। ଯଦି ଆପଣ ଜଣେ ଶିକ୍ଷକ ହୋଇଥିବେ, ତାହେଲେ ବି ଭିଡ଼ିଓଟିକୁ ଦେଖନ୍ତୁ। ଯଦି ଆପଣ ଛାତ୍ର ହୋଇଥିବେ, ତାହେଲେ ବି ଦେଖନ୍ତୁ। ଆଉ ଯଦି ଅଧ୍ୟାପକ ହୋଇଥିବେ, ଛାତ୍ରମାନଙ୍କର ପିତାମାତା ହୋଇଥିବେ, ତାହେଲେ ମଧ୍ୟ ଭିଡ଼ିଓଟିକୁ ନିହାତି ଭାବରେ ଫାଷ୍ଟ ଟୁ ଲାଷ୍ଟ ଯାଏଁ ଦେଖନ୍ତୁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଉ ଡେରି ନକରି ଆମେ ଭିଡ଼ିଓ ଏବେ ଷ୍ଟାର୍ଟ କରିବା।
ଭିଡ଼ିଓ ପସନ୍ଦ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ ବଟନକୁ ପ୍ରେସ୍ କରିସାରିଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ ନିହାତି ଭାବରେ ପ୍ରେସ୍ କରନ୍ତୁ, ଯାହାଫଳରେ କି ମୁଁ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି, ଆପଣ ପାଇବେ ସର୍ବପ୍ରଥମେ।
ମ୍ୟାଟ୍ରିକ୍ ସମେତ ଯୁକ୍ତ ଦୁଇ କଳା ଓ ବିଜ୍ଞାନ ଓ ବାଣିଜ୍ୟରେ ପାସ୍ ହାର କମିବା ପରେ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗରେ ନିଦ ହଜିଯାଇଛି। କାହିଁକି କମୁଛି ପାସ୍ ହାର? କେଉଁଠି ରହିଛି ତ୍ରୁଟି? ଶିକ୍ଷକ କ୍ଲାସ୍ରେ ପଢ଼ାଉନାହାନ୍ତି ନା ଛାତ୍ରମାନେ କ୍ଲାସ୍ରେ ପାଠ ପଢ଼ୁନାହାନ୍ତି? କ'ଣ ହେଉଛି ଅସୁବିଧା? ମାସେ ହେଲାଣି ଏହାକୁ ନେଇ ଗଣଶିକ୍ଷା ବିଭାଗ ଅଧିକାରୀ ଘନ ଘନ ବୈଠକ ଡାକୁଛନ୍ତି। ଯେଉଁ ସ୍କୁଲ ଆଉ କଲେଜରେ ପିଲା ହେଉନାହାନ୍ତି, ସେ ସ୍କୁଲ ଆଉ କଲେଜକୁ ବନ୍ଦ କରିବା ପାଇଁ ମଧ୍ୟ ନିଷ୍ପତ୍ତି ନିଆଯାଉଛି। 2017ର ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ଜାରି ହୋଇଥିବା ଗାଇଡ଼ଲାଇନ୍ ଅନୁଯାୟୀ କୌଣସି ଶିକ୍ଷକ, ଶିକ୍ଷୟିତ୍ରୀ ଓ ଅଧ୍ୟାପକ କୋଚିଂ ସେଣ୍ଟର କିମ୍ବା ଟ୍ୟୁସନରେ ପଢ଼ାଇ ପାରିବେ ନାହିଁ। ଏମିତିକି ବହୁତ ସାରା ସ୍କୁଲ କଲେଜରେ ଶିକ୍ଷକ ଶିକ୍ଷୟିତ୍ରୀମାନେ ଅଛନ୍ତି, ଯାହାକି ତାଙ୍କ ଷ୍ଟୁଡେଣ୍ଟ ବା ପିଲାମାନଙ୍କୁ କୋଚିଂ ସେଣ୍ଟର ବା ତାଙ୍କ ଟ୍ୟୁସନକୁ ଯିବା ପାଇଁ ବାଧ୍ୟ ମଧ୍ୟ କରିଥାନ୍ତି। ଏବେ ବିଦ୍ୟାଳୟ ଉପରେ ଅଚାନକ ଚଢ଼ାଉ କରାଯାଇ ଶିକ୍ଷକମାନଙ୍କର ଉପସ୍ଥାନ ଓ କୋଚିଂ ସେଣ୍ଟରରେ ଭିତ୍ତିଭୂମି ଯାଞ୍ଚ କରିବାକୁ ନିଷ୍ପତ୍ତି ନିଆଯାଇଛି। ଅଭିଯୋଗ ଅନୁଯାୟୀ, ଯେଉଁ ସମୟରେ ଶିକ୍ଷକ ଏବଂ ଅଧ୍ୟାପକ ସ୍କୁଲରେ କ୍ଲାସ୍ ନେବା କଥା, ସେତେବେଳେ ସେମାନେ କୋଚିଂ ସେଣ୍ଟର ବା ଟ୍ୟୁସନରେ ପାଠ ପଢ଼ାଉଛନ୍ତି। ଏମିତି କୋଚିଂ ସେଣ୍ଟର ବା ତାଙ୍କ ଟ୍ୟୁସନ୍ ଗଲେ ମ୍ୟାଟ୍ରିକ୍ ପରୀକ୍ଷାରେ ଭଲ ମାର୍କ ରହିବ ବୋଲି ଶିକ୍ଷକ ଏବଂ ଶିକ୍ଷୟିତ୍ରୀମାନେ ତାଙ୍କ ଛାତ୍ରମାନଙ୍କୁ ପ୍ରତିଶ୍ରୁତି ବି ଦେଉଛନ୍ତି। ବିଶେଷ କରି ଗଣିତ, ଇଂରାଜୀ ଓ ବିଜ୍ଞାନ ଶିକ୍ଷକ ଏହିଭଳି କାମ କରିବାକୁ ନଜରରେ ଆସିଛନ୍ତି। ଭୁବନେଶ୍ୱର, କଟକ, ରାଉରକେଲା, ବାଲେଶ୍ୱର, ବ୍ରହ୍ମପୁର, ସମ୍ବଲପୁର ସମେତ ସହରାଞ୍ଚଳରେ ଥିବା ବିଦ୍ୟାଳୟରେ ଏଭଳି ଅଭିଯୋଗ ଆସିଥିବାର ଜଣାପଡ଼ିଛି। 2017ରେ ଅନୁରୂପ ଭାବେ ସମସ୍ୟା ସାମ୍ନାକୁ ଆସିଥିଲା, ଯେଉଁଥିପାଇଁ 2017-18ର ଶିକ୍ଷାବର୍ଷ ଆରମ୍ଭ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟର ପକ୍ଷରୁ ସମସ୍ତ ଜିଲ୍ଲା ଶିକ୍ଷାଧିକାରୀଙ୍କୁ ଚିଠି ଲେଖାଯାଇ ନିୟମ କଡ଼ାକଡ଼ି ଭାବରେ ପାଳନ କରିବାକୁ କୁହାଯାଇଥିଲା। ସେତେବେଳର ନିର୍ଦ୍ଦେଶ ଲେଖାଯାଇଥିବା ଚିଠିରେ ଉଲ୍ଲେଖ କରାଯାଇଥିଲା ଯେ ଶିକ୍ଷକମାନେ ନିୟମ ଉଲ୍ଲଂଘନ କରୁଥିବାରୁ ଡିଇଓ ମାନେ କଡ଼ା ଆଭିମୁଖ୍ୟ ଗ୍ରହଣ କରିବା ଦରକାର। ଯେଉଁ ଅଞ୍ଚଳରୁ ଅଭିଯୋଗ ଆସିଛି, ସେଠାରେ ବାରମ୍ବାର ଚଢ଼ାଉ କରି ପଦକ୍ଷେପ ନେବାକୁ କୁହାଯାଇଥିଲା। ଏଥିସହ ଯଦି ଶିକ୍ଷକ ବିଳମ୍ବରେ ଆସୁଥିବାର ନଜରରେ ଆସିଛନ୍ତି, ତାହେଲେ ସେମାନେ ତାଙ୍କ କାରଣ ଦର୍ଶାଇ ନୋଟିସ୍ ଜାରି କରିବା ପାଇଁ ମଧ୍ୟ କୁହାଯାଇଥିଲା। ସରକାରୀ ସ୍କୁଲ ଏବଂ କଲେଜର ଶିକ୍ଷକ ଶିକ୍ଷୟିତ୍ରୀମାନେ ବାହାରେ କୋଚିଂ ସେଣ୍ଟରରେ ବା ଟ୍ୟୁସନରେ ପଢ଼ାଇ ପାରିବେ ନାହିଁ, କାହିଁକିନା ସେମାନେ ତାଙ୍କ ଷ୍ଟୁଡେଣ୍ଟମାନଙ୍କୁ, ବହୁତ ସାରା ଷ୍ଟୁଡେଣ୍ଟମାନଙ୍କୁ ବାଧ୍ୟ କରିକି ତାଙ୍କ କୋଚିଂ ସେଣ୍ଟର ବା ତାଙ୍କ ଟ୍ୟୁସନରେ ପାଠ ପଢ଼ାଉଛନ୍ତି। ଓ ଆମେ ତୁମର +2ର ରେଜଲ୍ଟ ଭଲ କରେଇଦେବୁ, 10th result ଭଲ କରେଇଦେବୁ, ଯାହାକି ସ୍କୁଲ ଛାତ୍ରଛାତ୍ରୀମାନେ ତାଙ୍କ କଥାରେ ପଡ଼ିକି ଟ୍ୟୁସନ୍ ଯାଉଛନ୍ତି। ହେଲେ ସାର୍ମାନେ ତାଙ୍କ କ୍ଲାସ୍ରେ, ସ୍କୁଲରେ ଯେତେବେଳେ ତାଙ୍କ ଟାଇମ୍ ଅଛି ପାଠ ପଢ଼ିବା ପାଇଁ, ସେତେବେଳେ ସିଏ ସେ କ୍ଲାସ୍ ଆଟେଣ୍ଡ ନକରି ସ୍କୁଲ କୋଚିଂ ସେଣ୍ଟରରେ ଯାଇ ଟାଇମ୍ ଦେଉଛନ୍ତି, ଯାହାଫଳରେ କି ପିଲା ଯେଉଁମାନେ ଟ୍ୟୁସନ୍ ନ ଯାଉଛନ୍ତି, ସେମାନେ ଠିକ୍ ସେ ପାଠ ପଢ଼ୁନାହାନ୍ତି। ତ ଏଇଭଳି ଭାବରେ ପୁରା ରିପୋର୍ଟ କରିଛନ୍ତି ସରକାର, କଡ଼ାକଡ଼ି ଭାବରେ ନିୟମ ଆସିଛି। ତ ଆଶା କରୁଛି ଆପଣଙ୍କ ପାଇଁ ଆଜିର ଭିଡ଼ିଓ ବହୁତ ସାରା ହେଲ୍ପଫୁଲ୍ ହେବ। ଯଦି ଭିଡ଼ିଓ ପସନ୍ଦ ଲାଗିଛି ତ ଲାଇକ୍, କମେଣ୍ଟ, ସେୟାର ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ପୁଣି ଦେଖା ହେବ ଆଉ ନେକ୍ସଟ ଭିଡ଼ିଓରେ।